ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DD ଅନଅଫିସିଆଲକୁ। ଏବେ ଦେଖୁଥିବେ, କାଲି ରାତିରେ ଆସିକି ପହଞ୍ଚିକି ତ ଶୋଇପଡ଼ିଥିଲୁ। ତ ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି ଦେଖିବା। ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ତ ଏମିତି କହିଥିଲି ସେ ସ୍ୱାଗତ କରୁଛି। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ପାଇପାରିବେ। ତ ଆଜି ପୁଣି କିଏ ଆସିଛନ୍ତି ଆମ ଏଇଠିକି, ମାନେ ଘରକୁ କିଏ ଆସୁଛନ୍ତି ଆପଣ ଦେଖିବେ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଜାଣିପାରିବେ ଯେ ଆଜି କ'ଣ କ'ଣ ହେଉଛି, କିଏ ଆସୁଛନ୍ତି। ତ ଚାଲନ୍ତୁ ଯିବା। ଆଜି ସକାଳର କାମ ଯେମିତିକି ଓଳିବା, ଯାହା ଯାହା ଥିବ ମୋର କାମ, ସେଟାକୁ ସାରିଦେବା। ତ ଚାଲନ୍ତୁ। କ'ଣ ଖାଇବ ଆଜି? ଚୁଟି ତ ନାହିଁ। କ'ଣ ଖାଇବ ଆଜି? ହୁଁ?
କିଛି ନାହିଁ।
ମଟନ ପଟାନ୍ଦୁ, ମଟନ ଖାଇବ ପଟାନ୍ଦୁ। ହୁଁ, ମଟନ ଖାଇବ? ବସିକି ମାନେ କହିବେ ଆପଣଙ୍କୁ, ମୋ ମାମା ବାପା ଆସୁଛନ୍ତି, ମଟନ ନେଇକି ଆସୁଛନ୍ତି, ତାଙ୍କର ଜୋଇଁର ତାଙ୍କର ଖାଇବେ। ମାନେ ଝିଅ ଚିନ୍ତା ନାହିଁ, ଜୋଇଁ ପାଇଁ ଅଣା ହେଇଛି ମଟନ, ଜୋଇଁ ଖାଇବେ ଆମର। ଖାଅ। ଜୋଇଁକି ଧରିକି ମୋ ମାମାର ଟିକେ ଖାଇବା ପାର୍ଟନର ଦରକାର। ମୋ ମାମାର ପର୍ସନାଲି ଖାଇବା ପାର୍ଟନର ହେଉଛନ୍ତି ତା ଜୋଇଁ। ତା ଜୋଇଁ ଗଲେ ସେ ତାର ଖୁସି, ତାର ଟିକେ ଖାଇବାକୁ ଆଇଁଷ ମିଳିବ ତ ସେଇଥିପାଇଁ ସେ ଆସୁଛି। ତ ଆସିଲା ପରେ ମୁଁ ତ ନଥିବି, ମୋର ଆଜି ବହୁତ କାମ ଅଛି ଅଫିସରେ, ତ ଏଙ୍କୁ କହିଛି ଟିକେ ରହିବା ପାଇଁ। ତ ମାମା ବାବା ଆସିଲା ପରେ ଦେଖନ୍ତୁ, ଇଏ ତାଙ୍କର ଯେତିକି ଭିଡ଼ିଓ ଯାହା କରିବେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଗେ ମୋ ଘର କାମ ସାରିଦିଏ। ଦେଖନ୍ତୁ, ଝାଡ଼ୁ ଧରିକି ଠିଆ ହେଇଛି, ଓଳେଇବି। ତ ଚାଲନ୍ତୁ, ମୁଁ ଓଳେଇ ସାର୍ ମୁଁ ଆପଣଙ୍କୁ ଦେଖାଉଛି। ପିଆଜ ହବନି, ପିଆଜ ଆଣିଥିବ।
ପିଆଜ କିଲେ ଆଣିଥିଲି, ଭିତରେ ଅଛି ଆହୁରି।
ସୋରିଷ।
ଆଳୁ ବି ହବନି ବୋଧେ।
ହଁ।
ଆଳୁ ବି ହବନି।
ଆଳୁ ବି ହବନି।
ପିଆଜ, ଆଳୁ, ଅଦା, ରସୁଣ।
ହଁ, ଦେଖୁନ, ସୋରିଷଟା ନେଇ ଆସ।
ସୋରିଷ କାଇଁ?
ରୁହ, ଏଇଟା ଭେଦେଇଦବା ଏଇଟା।
ସୋରିଷ କଣ ହବ କି?
ମୁଁ ବି ଜାଣିନି ସେ ସୋରିଷ କ'ଣ ପାଇଁ କହିଲା।
ମାଛ ଆଣିଛନ୍ତି କି ତମର?
ଏ ପୋକ କାହିଁ ଲାଗିଯାଉଛି ଦେଖୁନ, ବିଣ୍ଡା ବିଣ୍ଡା ହେଇଯାଇଛି।
ବିଣ୍ଡା ହେଇଯାଇଛି, କିଛି ଅସୁବିଧା ନାହିଁ, ପକା ତାକୁ।
ହେ, ଏଇ ଦେଖୁନ।
ସୋରିଷ ବଟା ପା ଥୋଇଥିଲ ଭିତରେ।
ନାହିଁ।
ଅଛି ପା।
ଦେଖା ଆଣିଲ।
ଅଳ୍ପ ଅଛି।
ନା, ଟିକେ ହବ, ଆଉ ଟିକେ ବାଟିଦବା। ଏତିକି ଜିରା, ଜିରା। ଏତିକି ହେଇଯିବ। ସୋରିଷ, ଜିରା, ତାକୁ ଟିକେ ଏମିତି କାହିଁ ହେଇଯାଉଛି କୁହ? ପୋକ। ହଁ, ଏଇ ଦେଖ, ଦେଖୁଛ?
ପୋକ ନୁହେଁ, ବିଣ୍ଡା ଟିକେ ଟିକେ ହେଇଯାଉଛି।
ସେଇଟା ହିଁ ପୋକ, ଏଇ ସେଇଟା ହିଁ ପୋକ। କଣ?
କଣ ହେଇଛି?
ଏଇଟା ଛଡ଼ଉଛି ବା। ଆଉ ମଟନ କେମିତି ଖାବ ଯଦି ମୁଁ ଇଏ ନ କରିଥିବି? ସବୁ ଜିନିଷର ପ୍ରିପାରେସନ, ରୋଷେଇଟା ପୁରା ପ୍ରକୃତରେ କ'ଣ ଥାଏ କି? ମୁଁ ଏମିତି ଛଡ଼େଇ ଦିଏ।
କେତିକି ପିଆଜ ଛଡ଼ଉଛ ଏତିକି?
ନାଇଁ, ଛଡ଼େଇବି ଦେଖିବା। ପିଆଜ ପୁଣି ଆସିବ, ପିଆଜ ଫିଆଜ କିଛି ନାହିଁ।
ହଉ, ସବୁ ରେଡି କରି ପକେଇଲାଣି ସବୁ। ଏଇଟା କଣ କରୁଛ?
ଏଇଟା ଏଇଟା ଯୋଉ ଗଛରେ ଦେବି ୟା ପାଣିଟାକୁ।
ପିଆଜ ପାଣି?
ହଁ, ପିଆଜ ପାଣି ରଖିଦେବେ 2-3 ଦିନ, ଗଛରେ ଦେବେ। ଇଲୋ, ଏଇଟା ପିଆଜଟା
ନା, ପଚି ଯାଇଛି।
ବାହାରିବ।
ନା।
ହେ ରୁହ, ଦେଖିବ କେତେ ଖଣ୍ଡେ ବାହାରିବ। ଦେଖ, ଆଜି ହେ କରିଦେଲ, ଦେଖ କେତେ ଖଣ୍ଡେ ବାହାରୁଛି। ନଷ୍ଟ କାହିଁ କରିବ? ହେଇ ଦେଖ, ବାହାରିଲା। ଏଇଟା କହିଲେ ଫୋପାଡ଼ିଥାନ୍ତ। ତ ଏଗୁଡ଼ା ସବୁ ଦେଖ, ଏଇଟା ହଉଛି ଅଦା ରସୁଣ ରଖିଛି, ଏଇଟା ହଉଛି ସୋରିଷ ବାଟଣ, ମାଛ ଫାଛ ବୋଧେ ଆଣୁଛି ସେ। ଏଇଟା ଧୋଇଦେଲି ପିଆଜ ଆଳୁ, ତାକୁ ସୁବିଧା ପଡ଼ିବ, କାରଣ ତାର କାମ ରହୁଛି ନା, ତାର କାମ।
ସେ ଆସିଛି କାମରେ, କେତେ ସମୟରେ କରିବ? ମୁଁ ତ ରହିପାରିବିନି, ସାହାଯ୍ୟ କରିପାରିବିନି। ହଇରାଣ ବିଚରା ନିଜେ ହଉଛି। ମୋ ମାମା ନିଜେ ଆସିବ, ନିଜେ ଖାଇବ, ନିଜେ ଯିବ। ସବୁ ଧରିକି ଆସୁଛି, ତାର ଖାଇବ, ପିଇବ, ଯିବ।
ହଉ। ପିଆଜ।
କଣ କିରେ?
ପିଆଜ ଅଦା ଅଛି। ତୁ ନିଜକୁ ଦେଖା, କଣ କରୁଛୁ?
ଅଧ କିଲୋ 120। କାକୁଡ଼ି 260 କିଲୋ।
କଣ କରୁଛୁ?
ମାଛଟା ଚାଲିଛି, ମାଛ।
କଣ ହେଇଗଲା? ପେଟି ପିସ୍ ବାହାର କରୁଛି ତ 750ଟା।
ଏଇଠୁ ଅର୍ଡର ଏଇଠି ନେଇଯାଇ ପଛକୁ ଗୋଦାମକୁ ଛାଡ଼ି ଦଉଛନ୍ତି, ସେ ଗୋଦାମରେ ଛେଲି ପକାଉଛନ୍ତି ଆଉ ନାଇଁ କି?
ଆରେ ଦିଅ।
କଣ ଦେବି?
ଅଧ କିଲୋ କହିଲି ପା ପେଟ।
20 ଟଙ୍କା, 120।
ଲୋକଟା ମତେ ଇରିଟେଟ୍ କରିଦେଲା।
ନହେଲେ ବାଳ ଫଳ କରିଦେବି।
ହଁ? ଏଠି ଶଳା ଅଟୋ ଫଟୋ ଯିଏ ଯୁଆଡୁ ପାଇବ ସବୁ ପଶି ଆସୁଛନ୍ତି। ହଁ ହଉ, 11ଟା 10 ହେଲାଣି, ଆଉ କ'ଣ ଦହିବରା ଗୋଟେ ଖାଇବା? ବିରିୟାନୀଟା ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା? ବିରିୟାନୀଟା ଖାଇଲେ ମଟନଟା ମନ ଦୁଃଖ କରିବ। ଏଠି ଖାଇଦେବା ତ ଟିକେ ଆଉ। ଭାଇ ଜୁହାର ହେଲେଣି।
କାଦୁଅ ହେଇଯାଇଛି ଏଟା। ଏଟା କେମିତି କଣ କରି ଖାଇବୁ? ଘୃଣା ମାଡ଼ିବନି କାଦୁଅ। ତେଲ ତାତିଲା, ଟିକେ ସିମ୍ କରିଦିଅ। ମୁଁ ଗୋଟେ କାଢ଼ିବି ତେଲଟା ନା ଏଠିକି। ଏଟା ସିନା ଧୋଇଲେ। ଲାଗିଯିବ ଯେ, କଣ କରିବା?
ଏଟା ଲାଗିବନି ସେଟାରେ। ମୋଟା ଅଛି ନା।
ଜଲ୍ଦି ଛେଳି କର, ଛାଡଖାଇ ଛେଳି ଚାପିବା, ଲେଟ୍ ହେଲାଣି।
ଆଜି ଛାଡଖାଇ କି? କାଲି ଥିଲା ବେ।
କାଲି ସଂକ୍ରାନ୍ତି।
ଏପଟେ ଫୁଟଣ ଦିଆହେଲା। ଇଏ ମାଛ ଖଟା ପାଇଁ। ଇଏ ହେଲା କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଏବେ ପଡ଼ିବ ଟମାଟୋ। ହଳଦୀ ଗୁଣ୍ଡ,
ସମୁଦ୍ର ଫୋନ କରିବି କି?
ରୁହ।
ଦହି ଆଡ଼େଲା। ଦହି ଗୋଟେ ଚାମଚ ବଡ଼ ଚାମଚରେ। ସୋରିଷ ପାଣି, ଏଥିରେ ଜିରା, କଞ୍ଚା ଲଙ୍କା, ସୋରିଷ, ରସୁଣ, ଅଦା ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି। ତା ପାଣିଟା ଗୋଳେଇକି ଦିଆ। ଖଦଡ଼ ଅଂଶ ବାହାର କରିଦିଆ। ଆଉ ଟିକେ ପାଣି ବି ଦରକାର। ଏବେ ଆଉ ଟିକେ ପାଣି ଧୋଇକି ଆବଶ୍ୟକ ଅନୁସାରେ। ଖଦଡ଼ ବଚିଗଲା, ତାକୁ ପକେଇଦିଅ।
ଫୁଟିଗଲା। ଫୁଟିଗଲା ପରେ ମାଛକୁ ଆଡ଼୍ କରିବା। ଫୁଟିବାକୁ ତାକୁ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଚିନି। ମାଛ 10 ମିନିଟ୍ ଫୁଟି ସାରିଲା ପରେ ଏବେ ଧନିଆ ପତ୍ର ପକାଇ ତାକୁ ବନ୍ଦ କରିଦେବା ଗ୍ୟାସ୍। ହେଇଗଲା ମାଛ କଟା ରେଡ଼ି।
ମାଛ ହେଇଛି, ଖାଇବ ବୋଲି ଧାଇଁ ଧାଇଁ ପଳେଇ ଆସିଛି ଆଜି। ଏମିତି ଡେଇଁକି ଆସ, ବୁଝୁଛ? ଆଉ ରବିବାର ତାର ଡ୍ୟୁଟି ପଡ଼ିଯାଇଛି, ଏପଟେ ଆସିଛନ୍ତି ଆଉ ମାମା ବାପା, ସେ ଖାଇବ ବୋଲି ମାଛ ଦେଖ ଗଳା ବିକଳ ହେଇ ଧାଇଁ ଆଇଛି। ହଁ, ମାଛ ଖାଇବ ବୋଲି ଧାଇଁ ଆସିଛ?
ମାଛ ଖାଇବେ ଆଜି? ଆଜି ଛାଡଖାଇ।
ହଁ, ବିକଳ।
କ'ଣ ବିକଳ?
ବିକଳ ହେଇକି ଧାଇଁଛି ଖାଇବ ବୋଲି, ଆସି ଆଗ ଖାଇଗଲାଣି। ଆମର ମଟନ ଏପର୍ଯ୍ୟନ୍ତ ହେଇନି।
ତମ ମଟନ ହେଲେ 2 ଘଣ୍ଟା ପରେ ହବ ଯେ ମୁଁ 2 ଘଣ୍ଟା ପରେ ଖାଇବି।
ହଉ ହଉ, ଖାଇଦିଅ।
ଝୋଳଟା ଯୋଉ ଲାଗୁଛି ଖଟା ଖଟା ହେଇକି।
ହଁ।
ଖାଉନ।
ନା, ତମେ ଖାଅ, ତମେ ଖାଅ। ନା ନା, ତମେ ଖାଅ, ମୁଁ ଖାଇବି ପରେ।
ତ ଦେଖୁଥିବେ, ଆସିକି ପହଞ୍ଚି ଯାଇଛୁ ଆମେ ଘରେ। ଘରେ ପହଞ୍ଚିକି ଏତେ ଝାଳ, ଆପଣ ଭାବୁଥିବେ କ'ଣ ପାଇଁ ଏତେ ଝାଳ। ଆସିକି ପୁରା ଦେଖନ୍ତୁ, ବେଡ଼ସିଟ୍ ପତ୍ର ସବୁ ଆଗେ ଚେଞ୍ଜ କଲି, ତାପରେ ସେପଟ ରୁମ୍ରେ ବି ଚେଞ୍ଜ କରିଛି। ଆପଣଙ୍କୁ ଟିକେ ଖାଲି ଦେଖେଇ ଦେଉଛି, ରୁହନ୍ତୁ, କ'ଣ କ'ଣ ଚେଞ୍ଜ କରିଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇ ବେଡ଼ସିଟ୍ ବି ଚେଞ୍ଜ କଲି, ସେଇ ବେଡ଼ସିଟ୍ ବି ଚେଞ୍ଜ କଲି। ଖାଲି ଚେଞ୍ଜ କରିଛି। କାଲି ସକାଳୁ ଉଠିକି ପୁରା ଘର ଫର ମାନେ ଓଳେଇକି, ତାପରେ ଭାବିଛି ଯେଉଁ ଘର ଓଳେଇକି ପୁରା ପୋଛିଦେବି, ପୁରା ପରିଷ୍କାର ଲାଗିବ ତାପରେ ଆଜି। କାରଣ ଦେଖୁଥିବେ ତ, ସକାଳୁ ଯେ ମାମା ବାପା ଆସିଥିଲେ, ଆସିଲା ପରେ ଆଇଁଷ ଫାଇଁଷ ଘଣ୍ଟା ହେଇଥିଲା, ତ ପୁରା ତାକୁ ପୋଛାପୋଛି କରିଦେଇଛୁ ଆମେ ଦୁଇ ଜଣ ମିଶିକି। ଖାଲି ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି, ବାକି ରହିଲା ଏଇ ଘରଟା, କାଲି ହିଁ ସକାଳେ କରିଦେବି। ଆଉ ଆଜି ଯେତିକି ଭିଡ଼ିଓ ହେଇଛି ନା, ସେଟା ଗୋଟେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆମେ ଯଦି ପକଉଛୁ ନା, ସେଟା ପୁରା ଲଙ୍ଗ୍ ହେଇଯିବ। ତ ଆମେ ଭାବୁଛୁ ପାର୍ଟ ପାର୍ଟ କରିକି ପକେଇବୁ। ତ ପାର୍ଟ ୱାନ୍ଟା ଆପଣ ଏଇଟାରେ ଏଇ ଭିଡ଼ିଓରେ ଦେଖୁଛନ୍ତି, ଆଉ ପାର୍ଟ ଟୁଟା ୟା ନେକ୍ସଟ ଭିଡ଼ିଓରେ ଆମେ ଆଡ଼୍ କରିଦେବୁ କ୍ଲିପ୍ ଗୁଡ଼ା। କ'ଣ ପାଇଁ ନା ଏଇଟା ପସିବୁଲ୍ ନୁହଁ କି ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା। ତ ସେଥିପାଇଁ ଆମେ ପାର୍ଟ ପାର୍ଟ କରିକି ପକେଇବା ପାଇଁ ଆମେ ମାନେ ଦୁଇ ଜଣଙ୍କ ଭାବିଛୁ। ଡୁଗୁ, ଆଉ କ'ଣ କହିବ?
ନା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଦେହ ପୁରା ଅବାଗିଆ ଲାଗିଲାଣି, ଶୋଇବା।
ପୁରା ମାନେ ଦେଖୁଥିବେ, ଶୀତ ଦିନରେ ବି ମୋତେ ଝାଳ ହେଇଛି, ମାନେ ମୁଁ କାଲି ପୁରା କାମ କରିକି ଆସିଛି। ତ ଛାଡ଼ନ୍ତୁ, ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା କହିବେ। ଆଉ ଘର ଲୋକ ତ ଆସିଲେ ସମସ୍ତେ ଖୁସି ହୁଅନ୍ତି, ସେମିତି ମୁଁ ବି ଆଜି ଖୁସି ଥିଲି ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।